ସ୍ୱାଗତ। ତୁଳସୀ ମଞ୍ଚରେ ଅଭିନୟ କଲେନି ସାଇ ସତ୍ୟଜିତ ପଣ୍ଡା। ଭଦ୍ରକରେ ତୁଳସୀ ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ଅନୁପସ୍ଥିତ ଥିଲେ ସାଇ। ଯାତ୍ରା ପ୍ରେମୀ ଆଶା କରୁଥିଲେ ଯେ ସାଇ ମଞ୍ଚ ଚଢ଼ିବେ ଓ ତାଙ୍କ ଅଭିନୟର ଯାଦୁ ଦେଖାଇବେ, ହେଲେ ସାଇ ଅଭିନୟ କରିବା ପାଇଁ ଆସିଲେ ନାହିଁ, ଯାହାକୁ ନେଇ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଖପ୍ପା ଥିବା ଜଣାପଡ଼ିଛି। ସାଇ ମଞ୍ଚ ଚଢ଼ିଥିଲେ ବିବାଦର ସମାଧାନ ହେବା ନେଇ ଆଶା ରଖିଥିଲେ ଯାତ୍ରାପ୍ରେମୀ, ହେଲେ ସେଭଳି କିଛି ହେଲା ନାହିଁ। ସେପଟେ ସାଇ ସମାଧାନ କରିବା ପାଇଁ ଅନୁରୋଧ କରୁଛନ୍ତି। ସେ ଆହୁରି ମଧ୍ୟ କହୁଛନ୍ତି ଯେ ବିବାଦ ନ ତୁଟିଲେ ସେ ଯାତ୍ରା ଛାଡ଼ିଦେବେ, ସବୁଦିନ ପାଇଁ ଯାତ୍ରା ଛାଡ଼ିଦେବେ ବୋଲି କହିଛନ୍ତି ସାଇ। ତେବେ ତାଙ୍କ ବାପା ମା ଆଦୌ ଶାନ୍ତିରେ ରହିପାରୁନାହାନ୍ତି। ବାପା ମାଙ୍କ ପାଇଁ ତାଙ୍କୁ ଯାତ୍ରା ଛାଡ଼ିବାକୁ ପଡ଼ିବ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ତୁଳସୀ ଯାତ୍ରା ପାର୍ଟି ଛାଡ଼ିବା ପାଇଁ ଚାହୁଁଛନ୍ତି ସାଇ। ସେପଟେ ନାଣ୍ଡୁ କହିସାରିଛନ୍ତି ଯେ ପୂର୍ବ ଚୁକ୍ତି ଅନୁସାରେ ସାଇ ତୁଳସୀ ଛାଡ଼ିପାରିବେ ନାହିଁ। ଏପଟେ ଅପେରା ସୂର୍ଯ୍ୟ ମନ୍ଦିର ପାର୍ଟିରୁ 40 ଲକ୍ଷ ଅଗ୍ରିମ ନେଇସାରିଛନ୍ତି ସାଇ, ଯାହାକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି।
ଭାବନ୍ତୁ ନାଣ୍ଡୁ ବାବୁ ଗଲେ ନାହିଁ ପ୍ରମୋଦ ସ୍ୱାଇଁଙ୍କ ପାଖକୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପାଖରୁ, ଆପଣ ସେଠୁ ପଇସା ନେଇଯାଇଛନ୍ତି। ଗୋଟେ ପଟେ ଆପଣ ସେଠିକି ଯାଇପାରୁନଥିବେ, ଏପଟୁ ଇଏ ଛାଡୁନଥିବେ, ସେଇ ସିଚୁଏସନରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଟୋଟାଲ ଯାତ୍ରା ଛାଡ଼ିଦେବି ବାଧ୍ୟ ହେଇକି।
ଯାତ୍ରା ଛାଡ଼ିଦେବେ ପୁରା?
ହଁ, ପୁରା ଛାଡ଼ିଦେବି, କାହିଁକିନା ମୋ ବାପା ମାଆଙ୍କୁ ଏତେ ପ୍ରେସରରେ ମୁଁ ବି ଦେଖିପାରିବିନି। କାହିଁକିନା ମୁଁ ଗୋଟିଏ ବୋଲି ପୁଅ। ମୁଁ ଆସିକି ବାହାରେ କାମ କରିବି, ଓଡ଼ିଶା ସାରା ବୁଲି ବୁଲିକା କାମ କରିବି, ଆଜି ଏଠି, କାଲି ସେଠି, କାଲି ସେଠି, ବହୁତ ଜାଗାରେ କାମ କରିବି। ମୋ
ସମ୍ପୂର୍ଣ୍ଣ ଯାତ୍ରା ଛାଡ଼ିକି ଆପଣ ରହିପାରିବେ ତ?
ବାପା ମାଆଙ୍କ ପାଇଁ, ଯିଏ ମୋତେ ଜନ୍ମ କରିଛନ୍ତି, ଏତେ ବଡ଼ କରିଛନ୍ତି, ଆଉ ସେମାନେ ବଞ୍ଚିଥିବେ ମୁଁ ମରିଯିବି, ସେଇଟା ତ ଦେଖି ହେବନି ନା, କି ସେମାନେ ସହିପାରିବେନି ନା।
ହଁ ହଁ,
ତ ବେଟର୍ ହେବ ମୁଁ ମୋ ବାପା ମାଆଙ୍କ ପାଖରେ ଠିକ୍ ରହିବି, ଯେଉଁଠି ଯେତିକି କାମ ପାରିବି ସେତିକି କାମ କରିବି, ମୋ ଦ୍ୱାରା ଯେତିକି ସମ୍ଭବ।
ଆପଣ ମେଣ୍ଟାଲି ରେଡି ଅଛନ୍ତି ପୁରା ଯାତ୍ରା ଛାଡ଼ିଦେବା ପାଇଁ?
ଯଦି ସେମିତି ସିଚୁଏସନ୍ ଆସେ ମୁଁ ଯାତ୍ରା ଛାଡ଼ିଦେବି, ବାପା ମାଆଙ୍କ ପାଇଁ ଯାତ୍ରା ଛାଡ଼ିଦେବି,
ବାପା ମାଙ୍କ ପାଇଁ ଯାତ୍ରା ଛାଡ଼ିଦେବେ ଯଦି ସେମିତି ସିଚୁଏସନ ଆସେ?
ଛାଡ଼ିଦେବି ସିଚୁଏସନ୍ ଆସେ।
କଷ୍ଟ ହବନି ଯେ ଏତେ କମ ସମୟରେ?
100% 100% କଷ୍ଟ ହେବ, କିନ୍ତୁ ମୁଁ କିଛି କରିପାରିବିନି ସେଠି ଆଉ, କାହିଁକିନା ମୋର ଯଦି କାଲି କିଛି ହେଇଯାଏ ସେ ଲାଇଫ୍ ରିସ୍କଟା କିଏ ଦେବ, ମାନେ ସେଇଟା ତାର ଜିମ୍ମେଦାରୀଟା କିଏ ନେବ?
ହଁ ହଁ ହଁ।
କେହି ତ ନେବେନି ନା।
ଏ ସବୁ ସିଚୁଏସନରେ ସାଇ ଲାଗେ ଯେ ଭୁଲଟା ଆରମ୍ଭ କ'ଣ ଆପଣଙ୍କ ଠାରୁ ହେଇଛି ନା ନାଣ୍ଡୁ ବାବୁଙ୍କ ଠାରୁ ହେଇଛି? ସତ କହିବେ ନା ଦି ଜଣଙ୍କର ସମାନ ଭୁଲ ଅଛି? ସେ ଡରେଇବା ଭୁଲ?
ଭୁଲଟା ମାନେ କ'ଣ, ଆଜି ମୋତେ ଏଠି ଏତିକି ପଇସା ମିଳୁଛି, କାଲି ସେଠି ଅଧିକା ପଇସା ମିଳିବ, ସେଇଟା ଜେନୁଇନ୍ କଥା।
ହଁ ହଁ ହଁ, ଜଣେ ସହଜରେ ଜଣକୁ ଛାଡ଼ିଦେବା ଦରକାର, କିମ୍ବା ଯଦି ରଖିବା କଥା ତା ସର୍ତ୍ତରେ ରଖିବା କଥା।
ତ ହଁ ହଁ, ସତ ମାନେ ଗୋଟେ ଜେନୁଇନ୍ ଯେଉଁଟା ହେଇପାରିବ, ପସିବୁଲ୍।
ହଁ ହଁ
ତା ବୋଲି ନୁହଁ ଯେ ଧନ୍ୟ ମୁଁ ସେଠୁ 40 ଲକ୍ଷ, ବାବୁ ଯଦି କହିଥାନ୍ତେ ନା ମୁଁ 35 ଲକ୍ଷ ଦେବି କି ବା 23 ଲକ୍ଷ ଦେବି କି 25 ଲକ୍ଷ ଦେବି, ତୁ କିନ୍ତୁ ମୋ ପାଖରେ ରହ, ମୁଁ ବି ରହିଥାନ୍ତି।
ହଁ ହଁ ହଁ
ଟୋଟାଲି ମନା କରିଦେଲେ, ତାପରେ ପୁଣି ଏବେ କହୁଛନ୍ତି ରହ ବୋଲି।
ହଁ
ଏବେ ରହ ବୋଲି କହିକି ପ୍ରେସର ପକେଇବାଟା ବହୁତ ବଡ଼ ପ୍ରୋବ୍ଲେମ୍ ମୋ ଉପରେ ହେଉଛି।
ହଁ।
ବଣ୍ଡାଘାଟିରେ ଷ୍ଟ୍ରବେରୀ ଚାଷ ବୁଲି ଦେଖିଲେ ମାଲକାନଗିରି।